ଦିନକରେ 88 ଜଣ ନୂଆ ପଜିଟିଭ ଚିହ୍ନଟ ସହ ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 2948କୁ ବୃଦ୍ଧି। ସଂକ୍ରମଣ ହାର ହ୍ରାସକୁ ନେଇ ସାମାନ୍ୟ ଆଶ୍ୱସ୍ତ ହେଲେ ଜିଲ୍ଲାବାସୀ। ମାଟି ଦବିଯିବା ଯୋଗୁଁ ଇନ୍ଦିରା ଗାନ୍ଧୀ ମାର୍ଗର ସେଣ୍ଟ୍ରାଲ ସ୍କୁଲ ଛକ ମାର୍କେଟ କମ୍ପ୍ଲେକ୍ସରେ ଭୁଶୁଡ଼ିଲା 11ରୁ ଉର୍ଦ୍ଧ୍ୱ ଦୋକାନ। ଦୋକାନ ଭାଙ୍ଗିବା ପରେ ପରିବାର ପ୍ରତିପୋଷଣ ଚିନ୍ତାରେ ଦୋକାନୀ। ଉନ୍ମୋଚିତ ହେଲା ନୂଆ ପିଢ଼ିର ଲେଖିକା ଛାତ୍ରୀ ଜସ୍ମିନ ଜ୍ୟୋତିଙ୍କ ଇଂରାଜୀ ପୁସ୍ତକ ସେ ୟେସ୍ ଟୁ ଲାଇଫ୍। ସାମ୍ପ୍ରତିକ ସମାଜର ଜୀବନ ଦର୍ଶନ ସମ୍ବଳିତ ଏହି ପୁସ୍ତକ ଯୁବପିଢ଼ିଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି ଆଶାବାଦୀ ଅତିଥି। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 57,000 ଟପିଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 2949 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 81,000 ଅତିକ୍ରମ କରିଛି। ଅନ୍ୟପକ୍ଷରେ ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଏବେ 419ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ବିଶେଷ କରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 88 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 2948ରେ ପହଞ୍ଚିଛି। ଅଦ୍ୟାବଧି 1787 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 1148 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅଦ୍ୟାବଧି ଜିଲ୍ଲାରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 8ରେ ସ୍ଥିର ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 88 ଜଣ ପଜିଟିଭଙ୍କ ମଧ୍ୟରୁ ସମସ୍ତେ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ନୂଆ ଭାବେ ଚିହ୍ନଟ ହୋଇଥିବା ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ କରୋନା ପଜିଟିଭ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ କିଛି ଦିନ ଧରି ଜିଲ୍ଲାରେ କ୍ରମାଗତ ଭାବେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ବାଲେଶ୍ୱର ସହର ଇନ୍ଦିରା ଗାନ୍ଧୀ ମାର୍ଗର ସେଣ୍ଟ୍ରାଲ ସ୍କୁଲ ଛକସ୍ଥିତ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ 11ରୁ ଉର୍ଦ୍ଧ୍ୱ ଦୋକାନ ଭୁଶୁଡ଼ି ପଡ଼ିବାକୁ ନେଇ ଦୋକାନୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏଠାରେ ଥିବା ଚାରିଗୋଟି ବ୍ଲକ ମଧ୍ୟରୁ 1 ନମ୍ବର ବ୍ଲକର 7 ନମ୍ବରରୁ 17 ନମ୍ବର ମଧ୍ୟରେ 11 ଗୋଟି ଦୋକାନ ଗୃହର ପାର୍ଶ୍ୱକାନ୍ଥ ଗଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଛାତ ଗଳି ପଡ଼ିବା ଭୟରେ ଦୋକାନୀମାନେ ନିଜ ନିଜର ଜିନିଷପତ୍ର ବାହାର କରି ଆଣୁଥିବା ଲକ୍ଷ୍ୟ କରାଯାଇଛି। ତେବେ ମାର୍କେଟ କମ୍ପ୍ଲେକ୍ସର ପଛପାର୍ଶ୍ୱ ଭୂତଳ ମାଟି ଦବିଯିବା ଫଳରେ କାନ୍ଥ ଗଡ଼ି ପଡ଼ିଥିବା ଦୋକାନୀମାନେ କହିଛନ୍ତି। ତତ୍କାଳୀନ ପୌର ଠିକାଦାର ରାସ୍ତା ପାର୍ଶ୍ୱରେ ଥିବା ନାଳକୁ ପୋତି ସଙ୍ଗେ ସଙ୍ଗେ ଦୋକାନ ଗୃହ ନିର୍ମାଣ କରିବା ଯୋଗୁଁ ଏହିଭଳି ଅବସ୍ଥା ଉପୁଜିଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ଦୀର୍ଘଦିନ ପୂର୍ବରୁ ମାଟି ଦବିବା ଆରମ୍ଭ ହେବା ସହ ଦୋକାନଗୁଡ଼ିକରେ ଫାଟ ସୃଷ୍ଟି ହୋଇଥିବା ଦେଖିବା ପରେ ସେମାନେ ତତ୍କାଳୀନ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ। ମାତ୍ର ସେ କିଛି ନ ବୁଝିବାରୁ ସେତେବେଳର ପୌରପାଳ ଅନୁପ ଦାସଙ୍କୁ ଆପତ୍ତି ଜଣାଇଥିଲେ। ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ ବି ପରବର୍ତ୍ତୀ ସମୟରେ କିଛି ବି ପଦକ୍ଷେପ ନିଆଯାଇନଥିଲା। 1999 ମସିହାରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ସମ୍ପୃକ୍ତ ମାର୍କେଟ କମ୍ପ୍ଲେକ୍ସରେ ଚାରିଗୋଟି ବ୍ଲକରେ ମୋଟ 80 ଗୋଟି ଦୋକାନ ଗୃହ ନିର୍ମାଣ କରାଯାଇଥିଲା। ତେବେ ସମ୍ପ୍ରତି ଗୋଟିଏ ବ୍ଲକର 11 ଗୋଟି ଦୋକାନ ନଷ୍ଟ ହୋଇଯାଇଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ କ୍ଷତି ହେବା ନେଇ ଦୋକାନୀମାନେ ଆଶଙ୍କା ପ୍ରକାଶ କରିଛନ୍ତି।
ଆଜ୍ଞା, ଏ ଦୋକାନଟା ସାର୍ ତିଆରି ହେଇଥିଲା 1999 ମସିହାରେ ତିଆରି ହେଇଥିଲା। ତିଆରି ହେଲା ପରେ 2003ରୁ ମୁଁ ଏଠି ଆସିଲି। 2003ରୁ ଆମେ ଆସିକି ଏଠି କିଛି ଦିନ ପରେ ଆସ୍ତେ ଆସ୍ତେ ପଛପଟେ ଭୁଷୁଡ଼ିଲା। ଆମେ ଯାଇକି କୁନଦାସ ରହିବା ପ୍ରେଜେଣ୍ଟର ଆମେ ଯାଇକି ସବୁ ଯାଇକି କମ୍ପ୍ଲେନ୍ କରିଥିଲୁ। ଯେତିକି ଆମେ ଅନର ଗୁଡ଼ା, କିଛି ଅନର ନାହାନ୍ତି ଏଠି, କିଛି ଅନର ଅଛନ୍ତି। ଆମେ ଯାଇକି ସେଠି କମ୍ପ୍ଲେନ୍ କରିଥିଲୁ। ସେ କହିଲେ ଆସିକି ହବ। ତିନି ଥର ଆମେ କମ୍ପ୍ଲେନ୍ ଦେଲା ପରେ 2005 ଓ 6 ମସିହାରେ ସେମାନେ ଆସିକି ଏଟା ଚେନ୍ ପକେଇକି ମାପିଲେ କି ହଁ, ଏଗୁଡ଼ା ସବୁ କାମ ହବ, ଉପରେ ଛାତରୁ ପାଣି ଗଡୁଛୁ, କାମ ହବ।
ଆଜି ପର୍ଯ୍ୟନ୍ତ କିଛି ହେଲାନି। କୁନା ଦାସ ପଳେଇଗଲା ପରେ, ଡେଥ୍ ହେଇଗଲା ପରେ ଆଜି ପର୍ଯ୍ୟନ୍ତ ଆମେ 2-3 ଥର ଆହୁରି କମ୍ପ୍ଲେନ୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। 2 ଦିନ ସଟ୍ଡାଉନ୍ ରହିବା ପର୍ଯ୍ୟନ୍ତରେ ଆଜି ଆସିକି ଆମେ ସକାଳୁ ଦୋକାନ ଖୋଲିଲା ପରେ ଦୋକାନ ପଛଆଡ଼େ ଭୁଷୁଡ଼ି ଯାଇଛି। ଭୁଷୁଡ଼ିବା କାରଣ ହେଉଛି ପଛ ପାରି ଗୋଟେ ପିଲର ନାହିଁ। ଆପଣ ଯାଇକି ଦେଖନ୍ତୁ କେତେ ଡାଉନ୍ ହେଉଛି, ଆପଣ ଦେଖନ୍ତୁ। ତା ଭିତରେ ଗୋଟେ ନାଡ଼ ଥିଲା, ସେ ପୁରା ଭୁଷୁଡ଼ିକି ସବୁ ଚାଲିଛି। ଏଠି ଆମର 26ଟା ଦୋକାନ, 26ଟା ଦୋକାନରୁ 7ରୁ ନେଇକି 17 ଯାଏଁ ଭୁଷୁଡ଼ି ଯାଇଛି। ଆଉ ଯେତିକି ଅଛି ଭୟରୁ ସବୁ କାଟୁଛନ୍ତି ଜିନିଷ, କାହିଁକିନା ସେ ବି ଭୁଷୁଡ଼ି ଯିବ। ଆମେ କ'ଣ କରିବା? ତମେ କିଛି କାମ କରୁନି। ଏକର କରୋନାର ମାଡ଼, ତାପରେ ବେପାର ବଟା ନାହିଁ। ଯାହା ବି ସଟ୍ଡାଉନ ଦୋକାନ ଖୋଲୁଥିଲେ କିଛିଟା ହଉଥିଲା ବେପାର ବଟା, ସେ ବି ବନ୍ଦ। କଲେକ୍ଟର ଏବେ ତ ଦେଖା ନାହିଁ। ମ୍ୟୁନିସିପାଲିଟିରୁ ଆମେ ଖବର ଦେଇଛୁ, ମ୍ୟୁନିସିପାଲିଟି ବାଲା ଏତେ ଆସୁନାହାନ୍ତି, କରୋନା ପରେ କୋଉଠି ଯାଇଛନ୍ତି। ଲାଇନ୍ କଟିବା ପାଇଁ କହୁଛେ, ଲାଇନ୍ ଗୁଡ଼ା ଭାଙ୍ଗି, ଲାଇନ୍ ବି ବାଲା ଏତେ କାଟୁନାହାନ୍ତି। ମାନେ କିଛି ସାହାଯ୍ୟ ଆମକୁ ମିଳୁନାହିଁ। କାରଣ ସାର୍, ଯେତେବେଳେ କଣ୍ଟ୍ରାକ୍ଟର କାମ କରୁଥିଲେ ସେତେବେଳେ କ'ଣ ଇଟା ଲାଗୁଥିଲା ଆମେ ତ ଜାଣେ ନା। ଯିଏ କଣ୍ଟ୍ରାକ୍ଟର ଥିଲା ସେ କାମ କରୁଥିଲେ। ପଛ ଆଡ଼ୁ କିଛି ନାହିଁ, ପୁରା ପୁରା ପିଲର, ତିନିଟା ପିଲରର 2ଟା ରୁମ୍ ଠିଆ ହେଇଥିଲା। ପିଲର ପଛ ଆଡ଼ୁ ପୁରା ଭୁଷୁଡ଼ି ଯାଇଛି। ଆପଣ ପଛଆଡ଼ୁ ଯଦି ଯିବେ ତ କାନ୍ଥ ହେଇଛି, ଯାଇ ହେଉନି। ଯଦି ଯେଗୁଡ଼ା ଅଛି ସେଗୁଡ଼ା ଖୋଲା, ଯଦି ଯିବେ ତାହେଲେ ଦେଖିବେ ସେଠି କିଛି ଅବସ୍ଥା ନାହିଁ। କାମ ତ ଯାହା ବି ହଉ, ଆଜି ପର୍ଯ୍ୟନ୍ତ ଗୋଟେ ରିପେୟାରିଂ ମୂଳରୁ ହେଲାନି। ଏଇ ଗୋଟେ ଗଛଟା ଆପଣ ଦେଖନ୍ତୁ, କେତେ ବଡ଼ ଗଛଟା ଅଛି। ଏ ଗଛଟା କାଟିବା ପାଇଁ ଦସ୍ତ କଲୁଣି। ଭଡ଼ା ମ୍ୟୁନିସିପାଲିଟି ବାଲା ଅଛି, ଆମ କତିକି ସବୁ ରିସିଭ୍ ଅଛି, ଆମେ ଦଉଛେ। ଯେବେଠୁ ଲକଡାଉନ ହେଇଛି ଆଜି ପର୍ଯ୍ୟନ୍ତ ଆମେ ଦେଇନାହୁଁ, କାହିଁକି ନା ଆମର ଦୋକାନ ତ ବନ୍ଦ ଥିଲା, ସେଇ ଯାହା ବାକି ଅଛି। ନହେଲେ ଆମର ସବୁ ଭଡ଼ା ଦିଆହେଇଛି। ମୋର 14 ନମ୍ବର କ୍ୱାର୍ଟର, 15 ନମ୍ବର କ୍ୱାର୍ଟର, 17 number quarter, ଯେତେ ଜଣ ଆମର ମାଲିକ ଅଛେ ସମସ୍ତଙ୍କର ଭଡ଼ା କ୍ଲିୟର ଅଛି। ଯେବେଠୁ ସଟ୍ଡାଉନ ହେଇଛି ସେବେଠୁ ଆମର ଦିଆହେଇନି ଭଡ଼ା।
କରୋନା ପାଇଁ ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା ଚାଲିଥିବା ବେଳେ ପ୍ରତି ସପ୍ତାହର ସଟ୍ଡାଉନ ଯୋଗୁଁ ସେମାନେ ବହୁ କ୍ଷତି ସହି ଚାଲିଛନ୍ତି। ଏହାପରେ ଏହି ଦୋକାନ କାନ୍ଥ ଗଡ଼ି ପଡ଼ିବା ଯୋଗୁଁ ସେମାନଙ୍କର ଜୀବିକା ପ୍ରତି ବିପଦ ଦେଖାଯାଇଥିବା ବେଳେ ପରିବାର ପ୍ରତିପୋଷଣ କେମିତି ହେବ ତାହାକୁ ନେଇ ଦୋକାନୀମାନେ ଚିନ୍ତା ପ୍ରକଟ କରିଛନ୍ତି।
ଆଜିକୁ 11 ବର୍ଷ ହେଇଗଲାଣି, କିନ୍ତୁ ହଠାତ୍ ମୁଁ ଏବେ ଦୋକାନ ବନ୍ଦ ଥିଲା ସଟ୍ଡାଉନ୍ 2 ଦିନ। ତାପରେ ମୋ ଭାଇ, ସାଇଡ୍ ଦୋକାନୀ ଭାଇ ଆସିକି ମୋତେ ଫୋନ୍ ମାରିଲେ। ମୁଁ ଘରେ ଥିଲି। କହିଲେ ହଠାତ୍ କି କହିଲେ ଦୋକାନ ଘୁଷୁରି ପଡ଼ିଲାଣି, ଆସିକି ଜଲ୍ଦି ଦେଖ। ଆମେ ଆସିକି ଦେଖିଲୁ ଦୋକାନ ପୁରା 7 ନମ୍ବର, ଏଠୁ ଆମର 7ରୁ 17 ପର୍ଯ୍ୟନ୍ତ ପୁରା ସବୁ ଦୋକାନ ଯାକ ଭୁଷୁଡ଼ି ପଡ଼ିଛି। ପୁରା ଆମର ଜିନିଷ ଫିନିଷ ବହୁତ କ୍ଷତି ହେଇଛି। ଆମର ସବୁ କଷ୍ଟମରଙ୍କର ଜିନିଷ ସବୁ ଥିଲା, ଅର୍ଡର ଜିନିଷ ସବୁ, ସେ ସବୁ ଭୁଷୁଡ଼ିକି ସବୁ ନଷ୍ଟ ହେଇଯାଇଛି। ଆମେ ଚଳିବୁ କେମିତି? ଆମ ପ୍ରଶାସନକୁ ମିଡ଼ିଆ ଥ୍ରୁରୁ ଜଣାଉଛି ଯେ ଆମକୁ କିଛି ସାହାଯ୍ୟ ମିଳୁ। ଆଉ ଆମ ସବୁ ଜିନିଷ ସବୁ ତ ନଷ୍ଟ ହେଇଗଲା। ଯାହା ତ ସଟ୍ଡାଉନରେ ତ ଦୋକାନ ଏକରେ ତ ସପ୍ତାହରେ 4 ଦିନ ଖୋଲା ହଉଥିଲା, ଆଉ ଇଏରେ ଫେର ଆପଣଙ୍କର ଯେମିତି ସଟ୍ଡାଉନ ହେଇକି ବନ୍ଦ ହେଇଗଲା, ଆଉ 4 ଦିନ ଦୋକାନ ଯୋଉ ଖୋଲିଛେ ସେ ବହୁତ କଷ୍ଟରେ ଆମେ ଚଳୁଛୁ। ତାପରେ ଏ ଦୋକାନ ସବୁ ଚାଲିଗଲା, ଯାହା ଆମର ଏଇଟାରେ ଆମ ଯାହା ମାନେ ଇଏ ଘର ଚଳୁଥିଲା ଆମର, କିନ୍ତୁ ଇଏ ସବୁ ନଷ୍ଟ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବୁ? ପ୍ରଶାସନ ୟାର ଯାହା ଇଏ କରିବେ ଆଉ।
ଏନେଇ ସେମାନେ ପୌର କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ପୌରପାଳିକା ପକ୍ଷରୁ କେହି ଜଣେ ହେଲେ ତଦନ୍ତ ପାଇଁ ଆସିନଥିବା ଦୋକାନୀମାନେ କହିଛନ୍ତି।
ମୁଁ 2012 କି 13 ମସିହାରେ କରିଥିଲି, ମୋବାଇଲ ଦୋକାନ କରିଥିଲି। ଯେତିକି ମୋବାଇଲ ଆସେସରିଜ୍, କଭର ମୋଭର, ଡାଉନଲୋଡ, ମୁଭି, ଗେମିଂ ଆଉ ମୋବାଇଲ ରିପେୟାରିଂ ଫିପେୟାରିଂ। ମୁଁ ସକାଳେ ଶୋଇଥିଲି, ମୋ ସାଙ୍ଗ ଗୋଟେ ଆସେ ମୋ ଦୋକାନକୁ। ଏ ମଉସାଙ୍କ, ମୋ ସାଇଡ୍ ଦୋକାନରେ ମଉସାଙ୍କ ପାନ ଦୋକାନ ଅଛି, ସେ ଖୋଲା ଥିଲା, ସେ ବସିଥିଲେ। ହଠାତ୍ କଡ଼କଡ଼ ଆବାଜ ହେଲା। ସେ କହିଲେ ବୋଧେ ମୂଷା ଫୁଷା। ତାପରେ ମୋ ସାଙ୍ଗ ବସିଥିଲା, ସେ କହିଲା ନା ମଉସା, ରୁମ୍ ଧସୁଛି। ତା ଅନେଇ ଦେଲା ବେଳେ ସତକୁ ସତ ରୁମ୍ ଧସୁଛି, ଧସିଲା। ତ ସାଙ୍ଗେ ସାଙ୍ଗେ ମଉସା ବାହାରି ଆସିଲେ। ତାପରେ ମୋତେ ମୋ ସାଙ୍ଗ ଫୋନ କଲା, କହିଲା ଭାଇ ତୁ ଜଲ୍ଦି ଆ, ତ ରୁମ୍ ଧସିଗଲାଣି। ମୁଁ ଯେ ଶୋଇଥିଲି, ହଠାତ୍ ଛାନିଆ ମାନିଆ ଉଠିକି ଆସିଲା ପରେ ରୁମ୍ ଖୋଲିକି ଦେଖିଲା ବେଳେ ଏଇସବୁ ଧସି ଯାଇଥିଲା। ତାପରେ ଏ ଫ୍ଲୋର ଯେତେ ମାନେ ଧସି ଯାଇଛି, ସେତେ ଧସା ନଥିଲା। ମୁଁ ସାଙ୍ଗେ ସାଙ୍ଗେ ମାଲ ଯେତିକି ସବୁ କାଢ଼ିଲି, ମୋ ସିଷ୍ଟମ ମିଷ୍ଟମ ସବୁ ଭାଙ୍ଗି ଯାଇଛି, ବହୁତ କ୍ଷତି ବି ହେଇଯାଇଛି। କରିବି କିସ, ଯାହା ମ୍ୟୁନିସିପାଲିଟି କରିବେ, ଯେତେ ଜଲ୍ଦି ଆମକୁ ରୁମଟା କରିକି ଦେଲେ। ହଁ, ପୁରା ରନିଂ ଦୋକାନ ଚାଲିଥିଲା, ଏବେ ଆମେ ଇଏ ହେଇଯିବା। ଏକ ତ ଲକଡାଉନ ଚାଲିଛି, ସପ୍ତାହରେ 2 ଦିନ ବନ୍ଦ, ବହୁତ ଅସୁବିଧା ଚାଲିଛି। ମ୍ୟୁନିସିପାଲିଟିକୁ ଏତିକି, ଯେତେ ଶୀଘ୍ର ରୁମଟା ଆମର ତିଆରି କରିକି ଦଉ।
ଭୁବନେଶ୍ୱର କିଡ୍ସ କଲେଜର ଯୁକ୍ତ 2 ବାଣିଜ୍ୟରେ ଅଧ୍ୟୟନରତ ଛାତ୍ରୀ ଜସ୍ମିନ ଜ୍ୟୋତିଙ୍କ ଜୀବନ ଦର୍ଶନ ସମ୍ବଳିତ ଇଂରାଜୀ ଗଳ୍ପ ପୁସ୍ତକ ସେ ୟେସ୍ ଟୁ ଲାଇଫ୍ ଲୋକାର୍ପିତ ହୋଇଯାଇଛି। ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକଟିକୁ ଉନ୍ମୋଚନ କରିବା ସହିତ ଖୁବ୍ କମ୍ ବୟସରୁ ଛାତ୍ରୀ ଜସ୍ମିନ ଜ୍ୟୋତିଙ୍କ ପରିପୃଷ୍ଟ ଚିନ୍ତାଧାରା ଓ ଲିଖନ ଶୈଳୀକୁ ଭୂୟସୀ ପ୍ରଶଂସା କରିଥିଲେ। ଜୀବନର ଚଲାପଥରେ ଅବସାଦଠାରୁ ଦୂରରେ ରହି ସଫଳତା ଓ ବିଫଳତା ମଧ୍ୟରେ ଆଗକୁ ବଢ଼ିବାରେ ଯେ ସାର୍ଥକତା ଥାଏ, ଏହାକୁ ଛାତ୍ରୀ ଜସ୍ମିନ ଏହି ପୁସ୍ତକରେ ପ୍ରସ୍ଫୁଟିତ କରିପାରିଛନ୍ତି। ଗୁଣବତ୍ତା ଦୃଷ୍ଟିରୁ ସାମ୍ପ୍ରତିକ ସମାଜର ଯୁବପିଢ଼ିଙ୍କ ପାଇଁ ଏହି ପୁସ୍ତକ ସେ ୟେସ୍ ଟୁ ଲାଇଫ୍ ଅତ୍ୟନ୍ତ ଉପାଦେୟ ହୋଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ମତ ପ୍ରକାଶ କରିଥିଲେ।
ସେଥିରେ ଆପ୍ରୋପ୍ରିଏଟ୍ ଆନ୍ସର ଲାଷ୍ଟରେ ଆସିଲା। ସେ ଗଲ୍ଫ କଣ୍ଟ୍ରି, ଜଲ୍ଫ କଣ୍ଟ୍ରି ସବୁ ଆସିଲା ପରେ ଆପ୍ରୋପ୍ରିଏଟ୍ ଆସିଲା ଯେ ସିମେଟ୍ରି। ସିମେଟ୍ରିରେ କ'ଣ ହୁଏ, ବହୁତ ଲୋକଙ୍କ ମନ ଭିତରେ ବହୁତ ଭାବଧାରା, ଚିନ୍ତାଧାରା ଏବଂ ରହିଯାଏ, ଯୋଉଟାକି ପବ୍ଲିକେସନ ହେଇପାରେ, ଲୋକମାନଙ୍କ ପାଖରେ ପ୍ରଚାର ହେଇପାରେ ନାହିଁ ଏବଂ ଦେ ଡାଇ ଏବଂ ତାଙ୍କ ଡେଡ୍ ବଡି ଯେତେବେଳେ ସେଠି ପୋତା ହେଇକି ରହିଯାଏ, ସେଇ ଲ୍ୟାଣ୍ଡଟା ସବୁଠୁ ରିଚେଷ୍ଟ ଲ୍ୟାଣ୍ଡ ବୋଲି କୁହାଯାଏ। ଆମ ସଦା ଜସ୍ମିନ ମନ ଭିତରେ ଯୋଉ ପ୍ରଶ୍ନ, କେତେବେଳେ କେତେବେଳେ ଭାବଧାରା ଆସିଛି, ଯୋଉ ଚିନ୍ତାଧାରା ଆସିଛି, ଯୋଉ ମନୋଭାବ ଆସିଛି କିମ୍ବା ଯୋଉ ନୂଆ କଥା ଆସିଛି, ସେଟା ସବୁ ଅଭିଭାବକ ତାଙ୍କର ସେଟା ସବୁ ପରିପ୍ରକାଶ କରିବାର ବେଳେବେଳେ ଆମେ ଭାବନ୍ତି କରିବା କିଛି ଦରକାର ନାହିଁ, ଅନ୍ୟମାନେ ମଧ୍ୟ ଜାଣିଥିବେ କିମ୍ବା ସେଇଭଳିଆ ଅନ୍ୟମାନେ ଭାବୁଥାଇ ପାରନ୍ତି। ସେଇମାନେ ଅନ୍ୟମାନେ ବେଳେବେଳେ ଆମେ ସେ ଭାବଧାରାଟା ଭାବି ଦେଇକି ଯେ ଅନ୍ୟମାନଙ୍କର ବି ଏଇଟା ସାଧାରଣ ଚିନ୍ତାଧାରା ହେଇଥାଇପାରେ, ଆମେ ପ୍ରକାଶ କରୁନା। ସେ ପ୍ରକାଶ ନ କଲେ ବେଳେବେଳେ ନୂଆ ଚିନ୍ତାଧାରାଟା ଆସିକି ଚାଲିଯିବ ଏବଂ ଜନସମାଜ ଜାଣିପାରିବ ନାହିଁ। ସେଥିପାଇଁ ଆମେ ମରିବା ପୂର୍ବରୁ ବହୁତ ଅଳ୍ପ ସମୟ ଭିତରେ ଆମେ ମରିଯାଉଛନ୍ତି। ସମୟଟା ବହୁତ ଜଲ୍ଦି ଜଲ୍ଦି ଚାଲିଯାଏ। ଯେମିତି ବଡ଼ା ସାର୍ କହୁଥିଲେ, ଜସ୍ମିନ ସେ ଲେଖିଥିଲା ଆଜି, ସେ +2 କମର୍ସ ପଢ଼ିଲାଣି। ସମୟଟା ବହୁତ ଜଲ୍ଦି ଚାଲିଯାଏ ଏବଂ ସମୟ କେବେଠାରୁ ସମୟଟା ମୋର ସରିଯିବ କି ଆପଣମାନଙ୍କର ସରିଯିବ, ସେଟା ଜଣା ନାହିଁ। ଯେ ମୁଁ 50 ବର୍ଷ ବୟସ ପରେ ଯାଇକି ଲେଖା ଲେଖି ଆରମ୍ଭ କରିବି, ତାର କିଛି ଜଷ୍ଟିଫିକେସନ ନାହିଁ କିମ୍ବା ଯେ ସମୟ ଆହୁରି ଅଛି, ବର୍ତ୍ତମାନ ଅଲଗା କାମରେ ମୁଁ ନିଜେ ନିୟୋଜିତ କରିବା କଥା। ଯାହା ବି ହଉ, ସମସ୍ତଙ୍କୁ ଗୋଟେ ଜସ୍ମିନ ବାର୍ତ୍ତା ଦେଇଛି ଯେ ଆମେ ସମସ୍ତେ ପ୍ରଚେଷ୍ଟା କରିବା, ଆମ ମନ ଭିତରେ ଯେଉଁ ଭାବଧାରା ଆସୁଛି, ନୂତନ ଚିନ୍ତାଧାରା ଆସୁଥାଇପାରେ, ସେ ନିଶ୍ଚିତ ଭାବରେ ସେ ଯେଉଁ ଚିନ୍ତାଧାରା ଗୁଡ଼ାକ ଆମେ ଲୋକମାନଙ୍କ ଗହଣରେ ପହଞ୍ଚେଇବାର ଗୋଟେ ସବୁଠାରୁ ଉତ୍ତମ ମାଧ୍ୟମ ହେଉଛି ବହି ପଢ଼ିବା।
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରୀ ଜସ୍ମିନ ଜ୍ୟୋତିଙ୍କ ପୁସ୍ତକର ଶିକ୍ଷଣୀୟ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ଜୀବନର ବାସ୍ତବତାକୁ ଏହି ପୁସ୍ତକରେ ପ୍ରତିଫଳନ ସହ ଜସ୍ମିନ ଜ୍ୟୋତି ସାମ୍ପ୍ରତିକ ସମାଜକୁ ଦେଇଥିବା ବାର୍ତ୍ତା ଅତ୍ୟନ୍ତ ମୂଲ୍ୟବୋଧ ଭିତ୍ତିକ ହୋଇଛି ବୋଲି ସେ କହିଥିଲେ। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଆଗାମୀ ଦିନରେ ବି ଏହିଭଳି ଲେଖା ଜାରି ରଖିବାକୁ ସେ ଜସ୍ମିନଙ୍କୁ ପରାମର୍ଶ ଦେଇଥିଲେ। ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ତଥା ପୁସ୍ତକର ପ୍ରକାଶକ ଶିକ୍ଷାବିତ୍ ସୁଧାଂଶୁ ପଣ୍ଡା ଏହି ଲୋକାର୍ପଣ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ବିଦ୍ୟାଳୟରେ ପଢ଼ିବା ସମୟରୁ ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଜସ୍ମିନଙ୍କର ପ୍ରତିଭାର ଆଭାସ ମିଳିଥିଲା ବୋଲି କହିଥିଲେ। ରୋଟାରିଆନ ସୁବ୍ରତ କର, ପୁସ୍ତକ ସମ୍ପାଦନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଯୁବ ସାରସ୍ୱତ ସାଧକ ବିରଜା ନାୟକ, ଜସ୍ମିନଙ୍କର ମା ନିବେଦିତା ବେହେରା ଓ ପିତା ଶୁଭେନ୍ଦୁ ଭୂଷଣ ବେହେରା ପ୍ରମୁଖ ଏଥିରେ ଯୋଗଦେଇ ଜସ୍ମିନଙ୍କର ସକାରାତ୍ମକ ଚିନ୍ତାଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଉଦ୍ୟମ ଜାରି ରହିଲେ ଆଗାମୀ ଦିନରେ ଜସ୍ମିନ ଇଂରାଜୀ ସାହିତ୍ୟର ଜଣେ ଉଜ୍ଜ୍ୱଳ ଜ୍ୟୋତିଷ୍କ ହୋଇପାରିବେ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ପୁସ୍ତକର ଲେଖିକା ଛାତ୍ରୀ ଜସ୍ମିନ ଜ୍ୟୋତି ଏହି ଲୋକାର୍ପଣ ଉତ୍ସବରେ ଯୋଗଦେଇ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ମୁଁ ଏ ବହି ଲେଖିଛି ସେ ୟେସ୍ ଟୁ ଲାଇଫ୍ ଏବଂ ଆପଣ ଏଇ ନାଁରୁ ଜାଣିପାରୁଥିବେ ସେ ୟେସ୍ ମାନେ କ'ଣ କି ବି ସବୁବେଳେ ସବୁ କିଛି ଜିନିଷକୁ ପଜିଟିଭ ଭାବରେ ନେବେ, କେବେ ନେଗେଟିଭ ଭାବରେ ନେବେନି। ଆଉ ଏଇ ଯେଉଁ ଲେଖିଛି, ଏତେ ବାଟ ମୁଁ ଯେଉଁ ଆଗେଇଛି, ସବୁ ମୋ ବାପା ମାଆଙ୍କ ପାଇଁ ଆଉ ମୋ ସହିତ ଯିଏ ଥିବେ ସୁଧାଂଶୁ ପଣ୍ଡା ସାର୍ ଆଉ ବିରଜା ନାୟକ ଅଙ୍କଲଙ୍କ ପାଇଁ, ଯିଏକି editor of this book, and it is published by Siddhivinayak Public School. ଆଉ ମୁଁ ଆଜି ବହୁତ ଖୁସି ଅଛି ଏବଂ ମୋ ବାପା ମାମା ବି ବହୁତ ପ୍ରାଉଡ ଫିଲ୍ କରୁଛନ୍ତି କି ତାଙ୍କ ଝିଅ ଆଜି ଏଇ ଷ୍ଟେଜରେ ପହଞ୍ଚି ପାରିଛି। ତ ଆପଣମାନେ ସମସ୍ତେ ମୋତେ ସବୁବେଳେ ବ୍ଲେସିଂ ଦେଇ ଚାଲନ୍ତୁ, ତାକି ମୁଁ ଆଗକୁ ବି ସବୁବେଳେ ଏଇଭଳିଆ ବହି ଲେଖି ଚାଲୁଥିବି। ବାପା, ମୁଁ ଯେତେବେଳେ 5 କ୍ଲାସରେ ଥିଲି, ଷ୍ଟାଣ୍ଡାର୍ଡ 5ରେ, ସେତେବେଳେ ମୋ ବାପା କହୁଥିଲେ ଯେ ତୁ ସବୁବେଳେ ଲେଖା ପ୍ରାକ୍ଟିସ୍ କର, ଲେଖା ପ୍ରାକ୍ଟିସ୍ କର। ବଟ୍ ସେତେବେଳେ ମୁଁ ଗୋଟେ ଛୁଆ ଥିଲି, ସେତେବେଳେ ମୁଁ କିଛି ଇମ୍ପୋର୍ଟାନ୍ସ ଜାଣିନଥିଲି କି ଲେଖାର ମାନେ କ'ଣ। ଯେତେବେଳେ ମୁଁ ନିଜେ ନିଜେ ବଡ଼ ହେଲି, 9, 10 କ୍ଲାସରେ ହେଲି, ସେତେବେଳେ ଇଭିନ୍ ମୁଁ ଯେତେବେଳେ ଚାଇଲ୍ଡହୁଡ୍ ଥିଲି, କିଛି ବି ଯଦି ପଢୁଥିଲି, ଯଦି ବି ମୁଁ ଦେଖୁଥିଲି ମୋ ସାଙ୍ଗମାନେ ୟା ଫିର୍ ମୋ ଭଉଣୀମାନେ କିଛି ଲେଖୁଛନ୍ତି, ତ ସେମାନଙ୍କୁ ଦେଖିକି ମୁଁ ଏତେ ମୋଟିଭେଟ୍ ହୋଇଯାଉଥିଲି ଯେ ମୁଁ କହୁଥିଲି କି ମୋତେ ବି ଗୋଟେ ଖାତା ଆଣିକି ଦିଅ, ମୁଁ ବି ଗୋଟେ ଲେଖିବି କିଛି ନା କିଛି। ତାପରେ ମୁଁ ଯେତେବେଳେ ଆପେ ଆପେ କିଛି ଲେଖିବା ଷ୍ଟାର୍ଟ କଲି, ତ ମୁଁ ନିଜେ ଦେଖିଲି କି ଯେ ଲେଖିଲେ କିଛି ଯେତିକି ମନେ ରୁହେ, ପଢିଲେ ସେତିକି ମନେ ରୁହେନି। ତ ମୋ ବାପା ସବୁବେଳେ ମୋତେ କହିଛନ୍ତି କି ତୁ ସବୁବେଳେ ଲେଖା ପ୍ରାକ୍ଟିସ୍ କର, 5 ଥର ପଢିବା ଅପେକ୍ଷା ଥରେ ଲେଖିବାଟା ହିଁ ବେଟର। ଆଉ ମୋ ମା ଯିଏ, ସେ ସବୁବେଳେ ମୋତେ କୁହନ୍ତି କି ତୁ ସବୁବେଳେ ତ ନିଜେ ଗୋଡ଼ରେ ଷ୍ଟାଣ୍ଡ ହେବା ପାଇଁ ଚେଷ୍ଟା କର, କେବେ କାହା ଉପରେ ଡିପେଣ୍ଡ ହନି, ନିଜେ ନିଜ ଉପରେ ଡିପେଣ୍ଡ ହ। ଆଗରୁ ବି ଆହୁରି ବହି ଲେଖିବା ପାଇଁ ରଖିଛି ଏବଂ ଲେଖିବା ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲିଣି। ଏଇଟା ମୋ ଫାର୍ଷ୍ଟ ବହି ଆଉ ଏବେ ଏବେ ଲେଖିବି ଏବଂ ମୁଁ ଗୋଟେ ଭଲ ଡ୍ୟାନ୍ସର ବି, ଗୋଟେ ପେଣ୍ଟର ବି ଏବଂ ମୁଁ ଅଲରାଉଣ୍ଡର, ମୋ ମାମା ମୋତେ ସବୁ କହିଛନ୍ତି ଯେ ସବୁବେଳେ ଅଲରାଉଣ୍ଡର ହେବା ପାଇଁ ଏବଂ ମୁଁ ଏବେ ଲେଖିବା ଷ୍ଟାର୍ଟ କରିସାରିଛି। ବହୁତ ଜଲ୍ଦି ଆଉ ଗୋଟେ ବହି ମୁଁ ପବ୍ଲିଶ କରିବା ପାଇଁ ଯାଉଛି।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାତୃଦତ୍ତ ଦାସ, ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସାହୁଙ୍କ ସମେତ ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ।